ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଏବେ ଝିଅ କଥା କହିବି। ଝିଅ ଛୁଆ ଗୁଡ଼ାକ ପାଠ ମାଠ ପଢ଼ୁନାହାନ୍ତି, ମାନେ କମ୍ ବୟସ ଝିଅ ଛୁଆ ଗୋଟେ ଗୋଟେ ବଡ଼ ବଡ଼ ଫାଳିକା ମୋବାଇଲ ଧରି ନେଇକିରି ଇନଷ୍ଟା ଆଇଡ଼ିରେ ଫେମ୍ ପେ ଇଏ ପେ ମାନେ ହେଉଛନ୍ତି। ଇନଷ୍ଟା ଆଇଡ଼ିରେ ମାନେ ଫୋନ୍ ଫାନ୍ ରଙ୍ଗ, ମାନେ ଅନଲାଇନ୍ ଫୋନ୍ ଫାନ୍ କରିକିରି ଭଲ ପାଇକିରି ପଳେଇ ଯାଉଛନ୍ତି। କମ୍ ବୟସ ତାଙ୍କର ହେଇଥିବନି, କମ୍ ବୟସରେ ପଳେଇ ଯାଇଥିବେ। 6 ମାସ କି 4 ମାସ ସେ ସଂସାରିକା ବିଷୟରେ କିଛି ଜାଣିନାହାନ୍ତି। ତାପରେ ଯାଇକିରି ଶାଶୁ ଶ୍ୱଶୁର କେମିତି ସେବା କରିବା, ଇଏ କରିବା, ସେ କରିବା କିଛି ଜାଣିନାହାନ୍ତି। ମାଇଣ୍ଡ ମେଚୁରେସନ୍ ହେଲେ ସେ ଜାଣିବେ। ପଳେଇ ଯାଇକିରି ଶାଶୁଘର କତିରେ ଯଦି ଶାଶୁ ପଦେ କହିଲା କି ସ୍ୱାମୀ ପଦେ କହିଲା, ଅମକେଇ କରିନେ ସମକେଇ କରି ତାକୁ ନାଲି ଆଖି ଦେଖେ, ଇଏ କରିବେ ସେ କରିବେ, ମାନେ ସେ କହିବେ, ଆମେ ପଳେଇ ଆସିବେ ବାପ ଘରକୁ। ଆଉ ବାପର ମାନେ ପାଗଳ ବାପ ମା, ସେ ଜାଣିନାହାନ୍ତି। ସେ ଥରେ ଝିଅ ବାହା ହେଲା ପରେ ତା ଶାଶୁଘରେ ସେ ତାର ପଳେଇ ଆସିକିରି ମାନେ ବାପ ମା କତିକି ପଳେଇ ଆସିବେ। ବାପ ମା କହି ଛାଡ଼ିଦେ, ଇଏ କରିବେ, ଡିଭୋର୍ସ ଦେଇଦେ। ମାନେ ସେ ଝିଅମାନଙ୍କ ତାଙ୍କ ଲାଇଫ୍ ଖରାପ କରୁଛନ୍ତି ବାପ ମା। ଆଉ ସେ ଝିଅମାନେ ଯାଉଛନ୍ତି ଯେ ପୁଅ ମାନେ ପୁଅ ଘର ମାନେ ପୁଅ ଘରେ ରହୁଛନ୍ତି, ତାଙ୍କ ଲାଇଫ୍ ବି ବର୍ବାଦ କରୁଛନ୍ତି। ତମେ ସଂସାରିକା ବିଷୟରେ ଜାଣିନ, ସେ ପୁଅ ଜୀବନ କାହିଁକି ବର୍ବାଦ କରୁଛ? ମୁଁ ସବୁ କିଛି ଭଉଣୀମାନଙ୍କୁ କହୁଛି ଯେ କମ୍ ବୟସରେ ବାହା ହେଉଛ ନା, ବାହା ହୁଅ। ତମେ ଯଦି ବାହା ହେବା ପାଇଁ ତମର ପଳେଇ ଯାଉଛ, ବାହା ହୁଅ। ଏଇ ଦୁଃଖ ହଉ କଷ୍ଟ ହଉ, ମାନେ ଭଲରେ ରୁହ। ଶାଶୁ ମାନେ ଶାଶୁ ଘରେ, ବାପ ଘର କତିରେ ନୁହେଁ। ବାପ ଘରେ ତମ କୁକେଇ ଉଠେଇନି, ଶାଶୁ ଘରେ ତମ କୁକେଇ ଉଠେଇବ। ଶାଶୁ ଭଲ ହେଇପାରେ ବି ଖରାପ ହେଇପାରେ ନା। ଶାଶୁ ଘର କତିରେ ପଡ଼ିକି ରୁହ। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଗୋଟେ ଥର ଦୁଃଖ କରିଛ ନା, ଆଉ ଗୋଟେ ଥର ଭଗବାନ ସୁଖରେ ରଖିବେ। ସେଇଥିପାଇଁ କହୁଛି ଭଉଣୀମାନେ ସୁଧୁରି ଯାଅ। ଶାଶୁଘର କତିରେ ଶାଶୁ ଶ୍ୱଶୁର ସେବା କର ଆଉ ସ୍ୱାମୀକୁ ସମ୍ମାନ ଦିଅ। ଶାଶୁ ମାନେ ସ୍ୱାମୀଙ୍କ ସହିତ ଭଲରେ ସଂସାର କର। କ'ଣ ଭଉଣୀ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛନ୍ତି, ସମସ୍ତେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।